ନମସ୍କାର ସାଙ୍ଗମାନେ, କେତେ ଦିନ ହେଲା ମୋର ଭାରି ମନ ହେଉଥିଲା ଛୋଟ ଚୁନା ମାଛ ଖାଇବା ପାଇଁ। ତେଣୁକରି ସ୍ୱାମୀକୁ କହିଥିଲି, ଆଜି ଟିକେ ଆଣିବ ଛୋଟ ଚୁନା ମାଛ, ମୁଁ ଆଜି ସେଇଟାକୁ ଭାଜିକିରି ଖାଇବି। କିନ୍ତୁ ସ୍ୱାମୀ ପତି ପରମେଶ୍ୱର ଆଣିଥିଲେ ଦୁଇ ପ୍ରକାର ମାଛ, କୁଢ଼େଇ ଦେଇଥିଲେ ଆଣିକିରି। କହିଲେ, ତୁମ ପାଇଁ ତୁମେ ଚୁନା ମାଛ ଖାଅ, ଆଉ ମୋ ପାଇଁ ମୁଁ ଖାଇବି ସୁଆଦିଆ ବଡ଼ ମାଛ। ଏତେ ଯାକ ମାଛ କରିବାଟା କ'ଣ ସହଜ? ସେ ଭିତରେ ପୁଣି ଗୁଡଲୁ ଚାଲି ଆସିବ। ଗୋଟେ ଘଣ୍ଟାଟେ ହିଁ ଟାଇମ୍ ଅଛି। ଏତିକି କମ୍ ଟାଇମ୍ ଭିତରେ କେମିତି କ'ଣ କରିବି କିଛି ବୁଝିପାରୁନଥାଏ। କ'ଣ ଖାଲି ସେତିକି, ଦେଖିଲି ଯେ ଚୁନା ମାଛରେ ମେଞ୍ଚେ ମେଞ୍ଚେ କାତି ଲାଗିଛି। ଗାଁରେ ସିନା ପଥର ଉପରେ ମା ଘଷି ଘଷିକି କାତି ଛଡ଼େଇ ଦିଏ, ଏଇଠି ନା ଶିଳ ଅଛି ନା ପଥର, କେମିତି କ'ଣ କାତି ଛଡ଼େଇବି ଲୋ ମା? କିଛି ନ ବୁଝିପାରି କାନ୍ଥରେ ଶେଷରେ ଘଷି ଘଷି କାତି ଛଡ଼େଇଲି ଓ କାନ୍ଥକୁ ଧୋଇଲି। ହଉ, ସବୁଗୁଡ଼ାକ ଧୋଇ ଧାଇକିରି ନେଇ ଆସିଲି। କି ଟେନସନରେ ବାପା, କି ଚୁନା ମାଛ ଖାଇବି, ଟେନସନରେ ମୋ ଜୀବନ ଗଲା। ହଉ, ଯାହା ତ ହେବା କଥା ହେଲାଣି। ତେଣୁକରି ତାପରେ ମରିଚ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ଟିକେ ଅଦା ରସୁଣ ପେଷ୍ଟ ପକାଇ ଗୋଳାଗୋଳି କରି ରଖିଦେଲି। ସେଥିରେ ଟିକେ ଚାଉଳ ଚୁନା ଗୋଳେଇ ପକାଇଲି। ଭଲ ଭାବରେ ଗୋଳାଗୋଳି କରି ଗରମ ତାୱାରେ ଟିକେ ଧାରା ସୋରିଷ ତେଲ ପକାଇଦେଲି ଆଉ ସେଥିରେ ଏ ମାଛ ଗୁଡ଼ିକୁ ଗୋଟି ଗୋଟି କରି ପକାଇଦେଲି। ସେଥିରେ ସ୍ୱାମୀ ପୁଣି କହିଲେ, ଜଲ୍ଦି ଜଲ୍ଦି ରୋଷେଇ କର, ମୁଁ ଖାଇକି ଅଫିସ୍ ଯିବି। ବୋପାଲୋ ମା, ଘଣ୍ଟାଏ ବୋଲି ଟାଇମ୍, ସେ ଭିତରେ ଗୁଡଲୁ ଆସିବ, ସେ ଭିତରେ ପୁଣି ଦୁଇ ପ୍ରକାର ମାଛ ରାନ୍ଧିବି, ପୁଣି ଛୁଆକୁ ଯାଇକି ଆଣିବି, କ'ଣ କରିବି କ'ଣ ନାହିଁ ବୋଲିକି କିଛି ବୁଦ୍ଧିବାଟ ନ ପାଇ ଦୁଇ ପ୍ରକାର ମାଛକୁ ସମାନ ଭାବରେ ଗୋଳାଗୋଳି କରି ରଖିଦେଲି। ଆଉ କ'ଣ ତରକାରୀ କରିବି, କ'ଣ ବେସର କରିବି, କ'ଣ ଠୁକୁଠୁକା କରିବି, ସିଧା ଦୁଇ ପ୍ରକାର ମାଛକୁ ଅଦା ରସୁଣ ପେଷ୍ଟ ସବୁ ଗୋଳାଗୋଳି କରି ଗୋଟେ ତାୱାରେ ତେଲ ପକାଇକି ସାନ ମାଛ ତା ସାଙ୍ଗରେ ବଡ଼ ମାଛ ଦୁଇଟା ଯାକ ସାଇଡ଼୍ ସାଇଡ଼୍ କରିକିରି ବସିକି ଭାଜି ପକାଇଲି। ଭାବିଲି ସ୍ୱାମୀ ଆଗ ଜଲ୍ଦି ଜଲ୍ଦି ଖାଇକି ଅଫିସ୍ ଚାଲିଯାଆନ୍ତୁ, ତାପରେ ମୁଁ ଯାହା କରିବା କଥା କରିବି ପଛେ ଫ୍ରି ହେଇକିରି। ଏତେ ଜଲ୍ଦି ଜଲ୍ଦି କ'ଣ ରୋଷେଇ ହେଉଛି? ଏପଟେ ମାଛ ଭାଜୁ ଭାଜୁ ମୋର ହଠାତ୍ କରି ମନେ ପଡ଼ିଲା ଯେ ମୁଁ ଡାଲି ବସେଇନି, ଖାଲି ଭାତ ହିଁ କରିଛି। ଏବେ କ'ଣ କରିକି ଖାଇବାକୁ ଦେବି କିଛି ତ ବୁଝିପାରୁନଥିଲି। ତେଣୁକରି ସ୍ୱାମୀକୁ ପଚାରିଲି, ହଇଓ ପଖାଳ ଖାଇଦେବନି? ଗରମ ପଖାଳ ସାଙ୍ଗରେ ମାଛ ଭଜାଟା ବହୁତ ଜମିବ। ତାଙ୍କୁ ଏମିତି ସବୁ ବାଟ ଦେଖେଇକି ମୁଁ କହିଲି, ହଉ ଚାଲ ଆଜି ପଖାଳ ହିଁ ଦେଇଦେବି। ତାପରେ ଗୋଟେ କଂସାରେ ପଖାଳ ଜଲ୍ଦି ଜଲ୍ଦି ବାଢ଼ି ପକେଇଲି। ସେଥିରେ ଟିକେ ଲେମ୍ବୁ ପକେଇଦେଲି, ଟିକେ କଞ୍ଚା ପିଆଜ, ଟିକେ ନାକୁ ଦହି, ଟିକେ ପକେଇଦେଲି ଲୁଣ। ହଁ, ଘରେ ମୋତେ ଏମିତି ପଖାଳ ସାଙ୍ଗରେ ମାଛ ଭଜା ଖାଇବାକୁ ବହୁତ ଭଲ ଲାଗେ ଆଉ ଶୁଖୁଆ ଭଜା ବି ବହୁତ ଭଲ ଲାଗେ। କିନ୍ତୁ ସ୍ୱାମୀଙ୍କୁ ମୋର ଶୁଖୁଆର ବାସ୍ନା ଟିକେ ବି ଭଲ ଲାଗେନି। ତେଣୁକରି ଭାବିଦେଲି ଆଜି କାହିଁକି ନା ଗରମ ଗରମ ମାଛ ଭଜା ସାଙ୍ଗରେ ଗରମ ଗରମ ପଖାଳ ନ ଖିଆ ହେବ, ବହୁତ ହି ସ୍ୱାଦିଷ୍ଟ ଲାଗିବ, ମଜା ତ ଆସିଯିବ ବହୁତ ହି। ଯେତେ କଷ୍ଟ ପଡ଼ି ମାଛଟା ଧୋଇଛି, ସେତିକି ମଜା ଖାଇବାରେ ନ ଆସିଲେ କ'ଣ ଭଲ ଲାଗିବ? ଗରମ ଗରମ ପଖାଳ ଭାତକୁ ଗରମ ଗରମ ମାଛ ଭଜା ମୋର ରେଡ଼ି ହେଇଗଲା। ଭାରି ସୁଆଦିଆ ଦେଖାଯାଉଥିଲା ଯେମିତି, ଖାଇବାକୁ ବି ସେମିତି ସୁଆଦିଆ ଲାଗୁଥିଲା। ଏପଟେ ସ୍ୱାମୀଙ୍କୁ ଦେଇ ସେପଟେ ମୁଁ ବି ଖାଇ ପକେଇଲି। ଟିଫିନ୍ ଆଉ କିଏ ଖାଉଛି? ଟିଫିନ୍କୁ ଆଡ଼େଇ ଦେଇକି ଏ ମାଛ ଭଜା ଭାତ ତ ଖାଇ ପକେଇଲି। ଆଉ ସେପଟେ ସ୍ୱାମୀଙ୍କର ବି ପାଟିରୁ ଲାଳ ବୋହିଲା ଦେଖିକି ତାଙ୍କେ ବି କହିଲେ, କାହିଁ ଜଲ୍ଦି ଜଲ୍ଦି ଦେଲ, ମୁଁ ବି ଖାଇକି ଅଫିସ୍ ଯିବି। ଆଉ ତାଙ୍କେ ବି କହିଲେ ବହୁତ ହି ସ୍ୱାଦିଷ୍ଟ ହେଇଛି ମାଛ ଭଜା ଯାକ। ଆଜିର ବ୍ଲଗ୍ଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ଜଣାଇବେ।